ଆଜି ଆମେମାନେ ଆମିଷ ପନିର ତରକାରୀ ବନେଇକି ରେଡ଼ି କରିବା। ଆପଣମାନେ ଭାବୁଥିବେ ଯେ ପନିର ଆମିଷ କେମିତି ହେଲା? କାହିଁକି ନା ଆଜିର ପନିରକୁ ଆମେ ଅଣ୍ଡାରୁ ବନେଇବା। ଆଜି ଆମେମାନେ ଅଣ୍ଡା ପନିର ବନେଇକି ରେଡ଼ି କରିବା। ଘରେ ଯେତେବେଳେ ଆମେ ନର୍ମାଲି ଅଣ୍ଡା ତରକାରୀ ବନେଇଥାଉ, ଘରେ ଛୋଟ ଛୁଆମାନେ କିମ୍ବା ଏମିତି କୌଣସି ବଡ଼ ଲୋକ ଥାଆନ୍ତି ଯେଉଁମାନେ କି କେଶର ଖାଆନ୍ତି ନାହିଁ। କିନ୍ତୁ ଯଦି ଅଣ୍ଡାକୁ ଆମେ ଏଇ ପ୍ରୋସେସ୍ରେ ବନେଇବା, ତେବେ ବଡ଼ ତ ବଡ଼, ଛୁଆମାନେ ବି ଅଣ୍ଡା କେଶର ଖୁସି ଖୁସିରେ ଖାଇନେବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ଅଣ୍ଡା ନେଇଛି। ଆପଣ ଏଇ ନର୍ମାଲ ଅଣ୍ଡା ଜାଗାରେ ଦେଶୀ ଅଣ୍ଡା ବା ଯେଉଁଟା ନାଲି ଅଣ୍ଡା ଥାଏ, ସେଟାକୁ ମଧ୍ୟ ନେଇପାରନ୍ତି। ଏବେ କ'ଣ କରିବା ନା, ଆମେ ଗୋଟେ ବାଉଲ୍ ନେବା ଆଉ ସେ ବାଉଲ୍ରେ କ'ଣ କରିବା ନା, ଅଣ୍ଡାକୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ଗୋଟେ ଚାମଚ ସାହାଯ୍ୟରେ ଫଟେଇକି ସବୁ ଅଣ୍ଡାର କେଶର ଏବଂ ଯେଉଁ ହ୍ୱାଇଟ୍ ପାର୍ଟଟା ଥାଏ, ସେଗୁଡ଼ାକ ବାହାର କରିନେବା। ଆପଣଙ୍କୁ ଯେତିକି ଅଣ୍ଡା ଆବଶ୍ୟକ, ଏଠି ସେତିକିଟା ହିଁ ଅଣ୍ଡା ନେବେ। ଏଠି ମୁଁ ଟୋଟାଲ୍ 5ଟା ଅଣ୍ଡା ଫଟେଇ ନେଉଛି, କାହିଁକି ନା ମୁଁ ଆଜି 5ଟା ଅଣ୍ଡାରେ ହିଁ ଏଇ ରେସିପିକୁ ବନେଇବି। ଆପଣ ଚାହିଁଲେ ଅଧିକ ଅଣ୍ଡା ନେଇକି ଏ ରେସିପିକୁ ମଧ୍ୟ ବନେଇ ପାରନ୍ତି। ସବୁ ଅଣ୍ଡାକୁ ଫଟେଇ ସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଅଣ୍ଡାଟା ବିଲକୁଲ ବି ଆଇଁଷିଣିଆ ଲାଗିବ ନାହିଁ। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଅଣ୍ଡାକୁ ଏଇ ରେସିପି ପାଇଁ ବିଲକୁଲ ବି ବେଶୀ ସମୟ ମିକ୍ସ କରିବେ ନାହିଁ, ବାସ୍ ହାଲକା ଟିକେ ମିଶାଇ ନେବେ। ବାସ୍, ଅଣ୍ଡାର ବ୍ୟାଟର ବା ଯେଉଁ ଅଣ୍ଡାର ଘୋଳଟା ଏବେ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ କେକ୍ ପ୍ୟାନ୍ ନେବା। ଯଦି ଆପଣଙ୍କ ପାଖରେ ଏମିତିକା କେକ୍ ପ୍ୟାନ୍ ନାହିଁ, ତେବେ ଆପଣ ନିଜ ଘରେ ଥିବା ନର୍ମାଲ କୌଣସି ଗିନା, କଂସା ବା ଟିଫିନ୍ ନେଇପାରନ୍ତି। ଏମିତିକା ଜିନିଷରେ ବି ଆପଣମାନେ ଏଇ ରେସିପିକୁ ବନେଇ ପାରିବେ। ଏବେ ଆମେ କ'ଣ କରିବା ନା, ଏଇ କେକ୍ ପ୍ୟାନ୍ରେ ଅଳ୍ପ ଟିକେ ଦେଇଦେବା ରିଫାଇନ୍ ତେଲ। ତେଲକୁ ଏଇ କେକ୍ ପ୍ୟାନ୍ର ଚାରିପଟେ ଭଲ ଭାବରେ ଗ୍ରେସ୍ କରିନେବା, ଯାହାଦ୍ୱାରା କି ଅଣ୍ଡାଟା ଆମର ତଳେ ବିଲକୁଲ ବି ଲାଗିବ ନାହିଁ। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଛେ, ସବୁ ଅଣ୍ଡା ତକ ଏ କେକ୍ ପ୍ୟାନ୍ରେ ଦେଇଦେବା। ଯଦି ଆପଣ କଂସା କି ଟିଫିନ୍ କି ଯାହା ବି ନେଇଥିବେ, ସେଇଥିରେ ଦେଇଦେବେ। ଦେଇସାରିଲା ପରେ ଏବେ ଅଣ୍ଡାକୁ ଆମେ ଷ୍ଟିମ୍ ଦେବା ବା ବାମ୍ଫ ଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ପାଣିକୁ ଆଗରୁ ହିଁ ଗରମ ପାଇଁ ଛାଡ଼ି ଦେଇଥିଲି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେବା। ଯଦି ଷ୍ଟାଣ୍ଡ ନଥିବ, ତେବେ ଗୋଟେ ପ୍ଲେଟ୍କୁ ଓଲଟେଇକି ମଧ୍ୟ ରଖିପାରନ୍ତି। ଆଉ ସେ ଷ୍ଟାଣ୍ଡ ଉପରେ ଆମେ କ'ଣ କରିବା ନା, ଏଇ ଯେଉଁ ଅଣ୍ଡାର ପ୍ୟାନ୍ଟାକୁ ରଖିନେବା। ପ୍ୟାନ୍କୁ ରଖିସାରିଲା ପରେ ଆମେ କ'ଣ କରିବା, ଆକୁ ପୁଣି ଥରେ କଭର୍ କରିନେବା। ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏଇ ଅଣ୍ଡାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଠି ଦେଖନ୍ତୁ 15ରୁ 20 ପାଖୁଡ଼ା ଦେଇଦେଉଛି ରସୁଣ। ଏଠି ମୋର ପତଳା ରସୁଣ ଅଛି, ସେଥିପାଇଁ ମୁଁ ଟିକେ ଅଧିକ ଦେଇଛି। ତା ସହିତ 1 ଇଞ୍ଚ ପାଖାପାଖି ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଏଥିରେ ମୁଁ କିଛି ଗୋଟା ମସଲା ଦେଇଦେଉଛି। ଗୋଟା ମସଲାରେ ମୁଁ ଦେଇଛି ଖଣ୍ଡେ ଡାଲଚିନି, 2ରୁ 3ଟି ଗୁଜୁରାତି, 4ରୁ 5ଟି ଲବଙ୍ଗ, 6ରୁ 7ଟି ଗୋଲମରିଚ। ତା ସହିତ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏ ସବୁ ଜିନିଷର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ମସଲା ବାଟି ହେବା ସମୟରେ ଏପଟେ ଦେଖନ୍ତୁ, ଏପଟେ ଅଣ୍ଡାକୁ ଆମର ଷ୍ଟିମ୍ ଦେବାର ପାଖାପାଖି 8ରୁ 10 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଅଣ୍ଡା ଆମର ଏଠି ବିଲକୁଲ ଭଲ ଭାବରେ କୁକ୍ ହେଇଗଲାଣି ବା ସିଝିଗଲାଣି। ଗୋଟେ ଛୁରୀ ସାହାଯ୍ୟରେ ଏମିତି ଛୁରୀକୁ ଭିତରକୁ ପୂରେଇ ଚେକ୍ କରିବେ। ଯଦି ଛୁରୀ କ୍ଲିନ୍ ବାହାରୁଛି, ତାମାନେ ଜାଣିବେ ଯେ ଅଣ୍ଡା ଆମର ପରଫେକ୍ଟ ଭାବରେ ଷ୍ଟିମ୍ ହେଇଗଲାଣି। ଏବେ ୟାକୁ ଆମେ ବାହାରକୁ ବାହାର କରିନେବା। ଆଉ ଟିକେ ହାଲକା ଥଣ୍ଡା ହେଇଗଲା ପରେ ଅଣ୍ଡା ଗୁଡ଼ାକ ଏମିତି କାଟି ନେବା। ମୁଁ ଗରମ ଥିବା ଅବସ୍ଥାରେ ହିଁ କାଟି ନେଉଛି। ଆପଣମାନେ କିନ୍ତୁ ଅଣ୍ଡାକୁ ଭଲ ଭାବରେ ଥଣ୍ଡା କରିକି କାଟିବେ, ଯାହାଦ୍ୱାରା କି ଏ ଅଣ୍ଡା ଗୁଡ଼ାକ କେକ୍ ପ୍ୟାନ୍ରେ ବିଲକୁଲ ବି ଲାଗିବ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ାକ ଏମିତି ସ୍କୋୟାର ସେପ୍ ଦେଇକି କାଟି ନେଉଛି। ଆପଣ ଯେମିତି ଚାହିଁବେ, ମାନେ ଛୋଟ ବଡ଼ ଯେମିତି ଚାହିଁବେ, ସେମିତିକା ସାଇଜ୍ ରଖି କାଟିପାରନ୍ତି। ଏଠି ଯେହେତୁ ଗରମ ଥିଲାବେଳେ ମୁଁ ଅଣ୍ଡାକୁ ବାହାର କରି ନେଉଛି, ସେଥିପାଇଁ ଅଣ୍ଡାଟା ହାଲକା ଟିକେ ପ୍ୟାନ୍ରେ ଲାଗିଛି, ବିଲକୁଲ ବି ବେଶୀ ଲାଗିନି, ବାସ୍ ହାଲକା ଟିକେ ହିଁ ଲାଗିଛି। ଆପଣ ଥଣ୍ଡା କରିକି ସବୁ ଅଣ୍ଡା ଗୁଡ଼ାକ ବାହାର କରି ନେବେ। ଏଠି ଦେଖନ୍ତୁ, ଏ ସେମ୍ ପ୍ରୋସେସ୍ରେ ମୁଁ ସବୁ ଅଣ୍ଡାକୁ ବାହାର କରି ନେଇଛି। ଆଉ ଦେଖିପାରୁଥିବେ, ଅଣ୍ଡା ଆମର କେତେ ସଫ୍ଟ ବନିଛି, ବିଲକୁଲ ପନିର ଭଳି ହିଁ ଲାଗୁଛି। ତାହେଲେ ଏବେ ଆସନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପ୍ରଥମେ କାଟିକି ରଖିଥିବା ଅଣ୍ଡାକୁ ଦେଇଦେବା।
ଅଣ୍ଡାକୁ ମୁଁ ଏକା ସାଙ୍ଗରେ ହିଁ ଦେଇଦେଉଛି। ଯଦି ଆପଣମାନେ ଅଧିକ ଅଣ୍ଡା ନେଉଥିବେ, ତେବେ ଦୁଇଟା ବ୍ୟାଚ୍ କରିକି ଭାଜି ନେବେ। ତ ଅଣ୍ଡାକୁ ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଅଣ୍ଡା ଆମର ହାଲକା ଗୋଲ୍ଡେନ୍ ହେଇ ଆସିବ, ଆମେ ଏଇ ସେମ୍ ପ୍ରୋସେସ୍ରେ ଅଣ୍ଡାକୁ ଓଲଟେଇ ନେବା ଆଉ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଆପଣ ଚାହିଁଲେ ଅଣ୍ଡାକୁ ଏମିତି ଷ୍ଟିମ୍ କରିକି ଡାଇରେକ୍ଟ ତରକାରୀ କରିପାରନ୍ତି, କିନ୍ତୁ ଅଣ୍ଡାକୁ ଏମିତି ଭାଜିକି ରାନ୍ଧିବା ଦ୍ୱାରା ଅଣ୍ଡାର ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜିଲା ପରେ ଅଣ୍ଡା ଆମର ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ଏଇ ସବୁ ଅଣ୍ଡାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଅଣ୍ଡାକୁ ବିଲକୁଲ ବି ୟାଠୁ ବେଶୀ କଡ଼ା କରିଦେବେ ନାହିଁ, ନହେଲେ କ'ଣ ହେବ ନା ସେଟା ଟାଣ ହୋଇଯିବ। ତ ଏଇଠି ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ବାହାର କରିକି ରଖିନେଇଛି। ଏବେ କ'ଣ କରିବା ନା, କଡ଼େଇରେ ଥିବା ବଳକା ତେଲରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ଏଇଭଳି କ୍ୟୁବ୍ ସାଇଜ୍ର କାଟିକି ଦେଇଦେଉଛି। ଆଉ ଏଇ ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଯଦି ଆପଣ ଆଳୁ ଖାଉନଥିବେ, ତେବେ ଏଇଠି ଆଳୁକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। କିଛି ସମୟ ଆଳୁକୁ ଭାଜିଲା ପରେ ଆଳୁ ଆମର ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ସବୁ ଆଳୁକୁ ମଧ୍ୟ ମୁଁ ବାହାର କରିକି ସେଇ ପ୍ଲେଟ୍ରେ ରଖିନେଉଛି। ଆଉ ସେଇ ସେମ୍ କଡ଼େଇରେ ଆଉ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଥିଲି। ତ ପିଆଜକୁ ଦେଇଦେଉଛି। ଆଉ ପିଆଜକୁ ଏଇ ରେସିପି ପାଇଁ ଆମେ ପରଫେକ୍ଟ ଭାବରେ, ମାନେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜିବା ଜରୁରୀ। ପିଆଜକୁ ଆମେ ଯେତେ ଭଲରେ ଗୋଲ୍ଡେନ୍ କରିକି ଭାଜିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ପିଆଜ ଆମର ପରଫେକ୍ଟ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଏଇଭଳି ଭାବରେ ଭାଜି ହେଇଗଲା ପରେ ଆମେ ବାଟିକି ରଖିଥିବା ଅଦା, ରସୁଣ ଏବଂ ଗୋଟା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଅଦା ରସୁଣ ପେଷ୍ଟକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଯେତେବେଳେ ଅଦା ରସୁଣର କଞ୍ଚା ସ୍ମେଲଟା କଟିଯିବ, ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ, କାହିଁକିନା ଅଣ୍ଡାରେ ବି ଆମେ ଆଗରୁ ଲୁଣ ଦେଇଥିଲେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇକି ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଗୁଣ୍ଡ ମସଲାର କଞ୍ଚା ଅଂଶଟା କଟିଗଲେ ଗୁଣ୍ଡ ମସଲା ଯେତେବେଳେ ଟିକେ ଭାଜି ହେଇଯିବ, ଏଇଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଟମାଟୋ ଦେଇସାରିଲା ପରେ ଟମାଟୋକୁ ମଧ୍ୟ ଏଇ ସବୁ ଜିନିଷ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ ଆମେ ଏଥିରେ 2ରୁ 3 ଚାମଚ ପାଖାପାଖି ପାଣି ଦେଇଦେବା। ଆଉ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ୟାକୁ ଟିକେ କଭର୍ କରିନେବା, ଯାହାଦ୍ୱାରା କି ଟମାଟୋ ବହୁତ ଜଲ୍ଦି ସିଝିଯିବ। ପାଖାପାଖି ଏମିତି କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ମଝିରେ ମଝିରେ ଆପଣମାନେ ଢାଙ୍କୁଣୀ କାଢ଼ିକି ଚେକ୍ କରି ନେଉଥିବେ, ଯେମିତି ମସଲା ତଳୁ ପୋଡ଼ି ନଯାଏ। ଏଇଠି ଦେଖନ୍ତୁ, ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଟମାଟୋ ଆମର ବେଶ ଭଲ ଭାବରେ ସିଝି ଯାଇଛି ଆଉ ମସଲା ମଧ୍ୟ ବହୁତ ଭଲ ଭାବରେ କଷି ହେଇଯାଇଛି। ଏଇଭଳି ଭାବରେ ମସଲା କଷି ହେଇଗଲା ପରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁ ସବୁକୁ ଦେଇଦେବା। ମସଲାକୁ ବେଶୀ ଡ୍ରାଏ କରିକି କଷିବେ ନାହିଁ, କାହିଁକି ନା ଆଳୁକୁ ମଧ୍ୟ ଆମେ ମସଲା ସାଙ୍ଗରେ କଷିବା। ତ ଆଳୁକୁ ଆମେ ମସଲା ସାଙ୍ଗରେ ମିଶାଇ ନେବା। ତାପରେ ପୁଣି ଥରେ ୟାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାକୁ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଆଳୁକୁ ମୁଁ ଏଠି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ କଷି ନେଇଛି। ଆଉ ଦେଖିପାରୁଥିବେ, ଆଳୁ ମଧ୍ୟ ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ତେବେ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ସବୁ ଅଣ୍ଡା ପନିରକୁ ମଧ୍ୟ ଏଥିରେ ଦେଇଦେବା। ଅଣ୍ଡା ପନିରକୁ ମଧ୍ୟ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। କିନ୍ତୁ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଆପଣ ଚିକେନ୍ ମସଲା ଜାଗାରେ ଏଗ୍ ମସଲା ମଧ୍ୟ ଦେଇପାରନ୍ତି। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଅଣ୍ଡା ପନିରକୁ ମଧ୍ୟ ମସଲା ସାଙ୍ଗରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଅଣ୍ଡା ପନିର ଦେଖନ୍ତୁ, ଏଠି ଆମର ମସଲା ଏବଂ ଆଳୁ ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ଆପଣ ଚାହିଁଲେ ଏମିତି କଷା ମଧ୍ୟ ଖାଇପାରନ୍ତି, କିନ୍ତୁ ଆଜି ଆମେ ୟାକୁ ତରକାରୀ ବନେଇବା, ସେଥିପାଇଁ ଏଇଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଖାପାଖି ପାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ମସଲା ସାଙ୍ଗରେ ଆଳୁକୁ କଷିଲା ସମୟରେ ହିଁ ଆଳୁ ଆମର ସିଝି ଯାଇଛି। ସେଥିପାଇଁ ଆମେ କ'ଣ କରିବା ନା, ଆକୁ ବେଶୀ ସମୟ ବିଲକୁଲ ବି ଫୁଟେଇବା ନାହିଁ। କଭର କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ମାତ୍ର ଫୁଟେଇବା, ଯାହାଦ୍ୱାରା କି ଗ୍ରେଭିଟା ଅଣ୍ଡା ପନିର ଭିତରକୁ ପଶି ଯାଇପାରିବ।
ଏଇଠି ଦେଖନ୍ତୁ, ଗ୍ରେଭିକୁ ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖିପାରୁଥିବେ, ଗ୍ରେଭି ଆମର ଆଗ ଅପେକ୍ଷା ବିଲକୁଲ ଡ୍ରାଏ ହେଇଗଲାଣି। ତା ସହିତ ଅଣ୍ଡା ପନିର ମଧ୍ୟ ସଫ୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଏଇ ସବୁ ଜିନିଷକୁ ଏବେ ଟିକେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଏବେ ଆମର ଗରମା ଗରମ ଅଣ୍ଡା ପନିର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆପଣମାନେ ବି ଏଇ ରେସିପିକୁ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।